ହଁ ଆଜ୍ଞା, କିଛି ଜଣ କହୁଛନ୍ତି ନିଜ ପରିବାରର କଥା କାହାକୁ କୁହାଯାଏନି, ନିଜ କଥା କାହାକୁ କୁହାଯାଏନି। ଆଉ ଏମିତି ବି କିଛି ଜଣ କୁହନ୍ତି କି ନିଜ କଥା କାହା ସହିତ ସେୟାର କଲେ କିଛିଟା ଦୁଃଖ ହାଲକା ହେଇଯାଏ। ଆଉ ଗୋଟେ କଥା, ଯଦି ପରିବାରର କଥା ପରିବାରରେ ହିଁ ସବୁବେଳେ ରୁହେ, ଗୋଟେ ପୁଅ ପ୍ରତି ହେଉଥିବା ନିର୍ଯାତନା କି ଗୋଟେ ଝିଅ ପ୍ରତି ହେଉଥିବା ନିର୍ଯାତନା, ତା'ର ସହିବାର ଲିମିଟ୍ ଥାଏ ଆଜ୍ଞା। ସହି ସହି ସେମିତି ସବୁଦିନ ପାଇଁ ମାନେ ସେ ଚାଲିଯିବ, ତା ଜୀବନରେ କେବଳ ଏମିତି ଦୁଃଖ ସହିକି ଏମିତି ଜୀବନରୁ ପଳେଇଯିବା, ସେଇଟା ହିଁ କେବଳ ସେ ଜନ୍ମ ନେଇଥିଲା। ସହିବାର ଲିମିଟ୍ ଥାଏ। ସହିବାର ଲିମିଟ୍ ହାରାସ ହେଲେ ହିଁ ସେ ବାହାରକୁ ବାହାରେ। ଚେଷ୍ଟା କରେ ବୁଝେଇବା ପାଇଁକି, ଘରର କଥା ଘରେ ରହୁ। ଯଦି ଅତ୍ୟଧିକ ସେ କିଛି କରନ୍ତି, ତାହେଲେ ସିଏ କ'ଣ ସେ ସହି ସହି ସେମିତି, ସେଇଟା କ'ଣ ଠିକ୍ କି?